ଚିକିତ୍ସାକୁ ନେଇକି ଅନେକ ଯୋଜନା ହେଇଛି, କିନ୍ତୁ ତାହା ଯୋଉଠି ପହଞ୍ଚିବା କଥା ବା ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି। ଆଉ ତାର ନମୁନା ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଏ ଯୋଉ ଘଟଣା ଯେ ପୋଲ ତଳ ସାଜିଲା ପ୍ରସୂତି ଘର, ହାତୀ ଯେହେତୁ ଘର ଭାଙ୍ଗି ଯାଇଥିଲା ମହିଳାଙ୍କର, ଯାହାଫଳରେ କି ସେ ପୋଲ ତଳ ଆଶ୍ରୟ ନେଇଥିଲେ ଏବଂ ସେଠାରେ ସେ ଗୋଟେ ଶିଶୁକୁ ଜନ୍ମ ଦେଇଛନ୍ତି। ଏ ଘଟଣା 5 ଦିନ ତଳର ଏ ଘଟଣା, କିନ୍ତୁ ଏ ଘଟଣା ବେଶ ଚହଳ ସୃଷ୍ଟି କରିଛି। ଆଉ ଯାହାକି ଗୋଟେ ପ୍ରକାର ଦେଖିଲେ ଲାଗୁଛି ଯେ ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ ଯେ ଗୋଟେ ନବଜାତ ଶିଶୁକୁ ନେଇକି ପୋଲ ତଳେ ଗୋଟେ କିଭଳି ଗୋଟେ ପରିବେଶରେ ଗୋଟେ ପ୍ରସୂତି ମହିଳା ରହିଛନ୍ତି। ତ ଏ ଘଟଣା ବେଶ ସମ୍ବେଦନଶୀଳ ମଧ୍ୟ ରହିଛି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ସାରୁବିଲ ଗାଁରେ। ଆଉ ଘର ପାଖରେ ଥିବା ଏକ ପୋଲ ତଳେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଶର୍ମିଳା ତିରିଆ ନାମକ ଜଣେ ମହିଳା। ତେବେ ପ୍ରଥମେ ହାତୀ ଆଉ ପରେ କାଳବୈଶାଖୀ ଯୋଗୁଁ ତାଙ୍କର ଯୋଉ ଝାଟି ମାଟିର କୁଡ଼ିଆ ଥିଲା ତାହା ଭାଙ୍ଗି ଯାଇଥିଲା, ଫଳରେ ସେ ପୋଲ ତଳେ ପ୍ରସବ କରିଥିଲେ। ତେବେ ନିକଟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, କିନ୍ତୁ ସେ ସେଭଳି ଗୋଟେ ସୁବିଧା ପାଇପାରିନଥିଲେ। ତେବେ 17 କିଲୋମିଟର ଦୂର ରରୁଆ ହସ୍ପିଟାଲରେ କାମ କରୁଥିବା ଜଣେ ଡାକ୍ତର ଦକ୍ଷିଣା ରଞ୍ଜନ ଟୁଡୁଙ୍କ ପାଖରେ ଏ ଖବର ପହଞ୍ଚିଥିଲା। ସେ ନିଜ ଗାଡ଼ିରେ ବସେଇଥିଲେ ଏବଂ ଏଇ ମା ଆଉ ଛୁଆଙ୍କୁ ଆଣିକି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତ ଦେବଦୂତ ଭାବରେ ଏଇ ଡାକ୍ତର ଜଣକ ଆସିଥିଲେ ଖବର ପହଞ୍ଚିବା ପରେ ଏବଂ ଠିକ୍ ସମୟରେ ସେ ଉଭୟଙ୍କର ଚିକିତ୍ସା କରିଥିବା ଫଳରେ ଉଭୟ ବଞ୍ଚି ଯାଇଛନ୍ତି ବା ମା ଶିଶୁ ଉଭୟ ସୁସ୍ଥ ରହିଛନ୍ତି। ଗୋଟେ ଅମୂଲ୍ୟ ଜୀବନ ଦୁଇଟି ଆମେ କହିପାରିବା ଯେ ବଞ୍ଚି ଯାଇଛି ବା ସୁସ୍ଥ ହୋଇଯାଇଛନ୍ତି ମା ଆଉ ଛୁଆ। ତ ଗର୍ଭବତୀ ମହିଳା ଜଣକର ଯେଉଁ ରହିଛନ୍ତି ଆଉ ଯେଉଁଭଳି ଭାବରେ ଗର୍ଭବତୀଙ୍କୁ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଖାଦ୍ୟ ହେଉ ବା ସନ୍ତାନକୁ ଯେଉଁଭଳି ଭାବରେ ଦିଆଯାଏ ବା ମା ଯେଉଁ ପୁଷ୍ଟିକର ଖାଦ୍ୟ ଖାଇବା କଥା ଏବଂ ପ୍ରସବ ପରେ ଶିଶୁକୁ ଯେଉଁ ଟୀକା ପ୍ରତିଷେଧକ ବା ସୁରକ୍ଷିତ ସ୍ଥାନରେ ପ୍ରସବ, ଯଦିଓ ସେ ସୁରକ୍ଷିତ ସ୍ଥାନରେ ପ୍ରସବ କରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ଜଣକ ଦେବଦୂତ ସାଜିକି ଆସି ପହଞ୍ଚିଲେ ଏବଂ ଏ ଯେଉଁ ମହିଳା ରହିଛନ୍ତି ଆଉ ତାଙ୍କ ଛୁଆ ରହିଛି ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ଉତ୍ତମ ଚିକିତ୍ସା ଏମାନଙ୍କୁ ଯୋଗାଇ ଦିଆଯାଇଛି, ଫଳରେ ବର୍ତ୍ତମାନ ମା ଆଉ ଛୁଆ ଉଭୟ ସୁସ୍ଥ ଅଛନ୍ତି। ତ ଶିଶୁ ଜନ୍ମ ପରେ ଯେଉଁ ପ୍ରତିଷେଧକ ଯାହା ସବୁ ଆବଶ୍ୟକ ଥାଏ ସେସବୁ ମଧ୍ୟ ଯୋଗାଇ ଦେଇଛନ୍ତି ଏ ଡାକ୍ତର ଜଣକ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଅସିତ ବେହେରା ମଧ୍ୟ ରହିଛନ୍ତି। ନିହାତି ଭାବରେ ଅସିତ, ଗୋଟେ ସମ୍ବେଦନଶୀଳ ଘଟଣା କିଭଳି ଭାବରେ ସାମ୍ନାକୁ ଆସିଲା ଏବଂ ଗୋଟେ କଥା ରହିଛି ଯେ ଯେତେବେଳେ ଜଣେ ଗାଁରେ ଏମାନେ ଯୋଉ ଗାଁରେ ରହୁଥିଲେ, ଯଦିଓ ସେମାନଙ୍କ ଘର ଭାଙ୍ଗି ଯାଇଛି, ପୋଲ ତଳେ ଆଶ୍ରୟ ନେଇଛନ୍ତି, କିନ୍ତୁ ଯୋଉଠି ରହୁଥିଲେ ସେ ଅଞ୍ଚଳରେ ଆଶାକର୍ମୀ ରହିଛନ୍ତି। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହେଉଛି ବା ଯେତେବେଳେ ସନ୍ତାନ ପ୍ରସବ କରିବାକୁ ଯାଉଛି ତ ସେମାନଙ୍କୁ ଅନେକ ସରକାରୀ ଯୋଜନା ରହିଛି ଯୋଗାଇ ଦିଆଯାଏ। ଏଠି ଏବେ ପ୍ରଶ୍ନ ଆସୁଛି ଯେ ଏ ମହିଳା କଣ ସେସବୁ ସୁବିଧାରୁ ବଞ୍ଚିତ ଥିଲେ?
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେତେବେଳେ ଆପଣଙ୍କର ଗର୍ଭବତୀ ମହିଳାମାନଙ୍କୁ ଆବଶ୍ୟକୀୟ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା କଥା ଏବଂ ଡାକ୍ତରୀ ସୁବିଧା ଥିବା ଜାଗାରେ ପ୍ରସବ କରାଇବା କଥା, ପ୍ରସବ ପରେ ଶିଶୁକୁ ସମସ୍ତ ପ୍ରତିଷେଧକ ଟୀକା ପ୍ରଦାନ କରିବା ସରକାରଙ୍କ ଗୁରୁ ଦାୟିତ୍ୱ। ତେବେ ଏ କ୍ଷେତ୍ରରେ ଏହାକୁ ନିଶ୍ଚିତ ଭାବରେ ଏଡ଼ାଇ ଦିଆଯାଇଛି।
ନିହାତି ଭାବରେ ଯୋଉ କଥା ଆପଣ ଅସିତ କହୁଛନ୍ତି ଯେ ନିଶ୍ଚିତ ଭାବରେ ଏଟାକୁ ଏଡ଼େଇ ଦିଆଯାଇଛି, କିନ୍ତୁ ସେଇ ପ୍ରଶ୍ନ ଯେ କିଭଳି ଭାବରେ ମହିଳା ଜଣକ ଯୋଉ ଜନନୀ ସୁରକ୍ଷା ଯୋଜନା ରହିଛି ସେ ବାବଦରେ ଯୋଉ ସବୁ ସୁବିଧା ଜଣେ ଗର୍ଭବତୀ ମହିଳାଙ୍କୁ ଯୋଗାଇ ଦିଆଯିବା କଥା ସେ ସବୁଥିରୁ ସେ ବଞ୍ଚିତ ଥିଲେ ଏବଂ କୋଉଭଳି ସ୍ଥିତିରେ ସେ ଗୋଟେ ଏତେ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ପୋଲ ତଳେ ଗୋଟେ ସଂକୀର୍ଣ୍ଣ ଜାଗାରେ ସେ ଗୋଟେ ଶିଶୁକୁ ଜନ୍ମ ଦେଲେ।
ନିଶ୍ଚିତ ଭାବରେ 5-6 ମାସ ପୂର୍ବରୁ ତାଙ୍କ ଘରକୁ ହାତୀ ପଲ ଆସି ହାତୀ ପଲ ଭାଙ୍ଗିଥିଲେ ଏବଂ ସେ ଗୋଟେ ଭଙ୍ଗା କୁଡ଼ିଆ, ତାଙ୍କ ଘର ଯୋଉଠି ଅଛି ଭଙ୍ଗା କୁଡ଼ିଆରେ ରହୁଥିଲେ ଏବଂ ଯେତେବେଳେ ବର୍ଷା ପବନ ଥିଲା ଘର ଛପର ପୁରା ଉଡାଇ ନେଇଯାଇଥିଲା ଏବଂ ସେ ପଲ ତଳେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଜନ୍ମ ହେବା ପରଠାରୁ 5 ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ନା ସ୍ୱାସ୍ଥ୍ୟ ବିଭାଗ ନା ପ୍ରଶାସନ କେହି ବି ପହଞ୍ଚି ପାରିନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି, ନିକଟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶୁକୁଳି ଥାଇ ମଧ୍ୟ ଡାକ୍ତର ଜାଣିପାରିଲେ ନାହିଁ କିମ୍ବା କୌଣସି ଆଶାକର୍ମୀ କିମ୍ବା ଅଙ୍ଗନବାଡି କର୍ମୀ କେହି ଜାଣିପାରିନଥିଲେ। କିନ୍ତୁ ହଠାତ୍ ଯେତେବେଳେ
ନିହାତି ଭାବରେ ତ ଯୋଉ କଥା ଆପଣ କହୁଛନ୍ତି ନିକଟରେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ଯୋଉ ଆଶା କର୍ମୀ ରହିଛନ୍ତି, ଅଙ୍ଗନବାଡି କର୍ମୀ ରହିଛନ୍ତି, କେହି ବି ଏ ସମ୍ପର୍କରେ କେମିତି ଜାଣିପାରିଲେନି, ସେଇଟା ଗୋଟେ ପ୍ରକାର ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସିତ, ଯୋଉ କଥା ଆପଣ କହୁଥିଲେ ନିକଟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ମହିଳା ଜଣଙ୍କ ଗୋଟେ ଶିଶୁକୁ ଜନ୍ମ ଦେବା ପର୍ଯ୍ୟନ୍ତ ସ୍ଥିତି ଆସିଲା, ପୋଲ ତଳେ ରହିଛନ୍ତି, ଏମିତି ଗୋଟେ ସ୍ଥିତିରେ ଜନ୍ମ ଦେଲେ, ସେ ମହିଳା ଜଣକ କଣ କହିଲେ, କେମିତି ସାମ୍ନାକୁ ଆସିଲା ଏ ଘଟଣା?
ଦେଖନ୍ତୁ, ଯେତେବେଳେ ଆମେ ଖବର ପାଇଲୁ ଘଟଣାସ୍ଥଳକୁ ଯାଇଥିଲୁ, ତାପରେ ଯାଇକି ମହିଳାଙ୍କୁ ଦେଖିଲୁ। ମହିଳା ସେତେବେଳେ ସେ ଅବସ୍ଥାରେ ପୋଲ ତଳେ ହିଁ ଥିଲେ ଏବଂ ତାଙ୍କୁ ପଚାରିଲୁ ଏମିତି କଣ ଘଟଣା ହେଲା। ସେ କହିଲେ କିଛି ଦିନ ପୂର୍ବରୁ ହାତୀ ଯୋଉ ଘର ଭାଙ୍ଗିଥିଲା, ତାପରେ ସେ ଯେତେବେଳେ ଘର ଭିତରେ ନ ରହିଥିଲେ ସେତେବେଳେ ସେ ଆସିକି ପୋଲ ତଳେ ଆଶ୍ରୟ ନେଉଥିଲେ ଏବଂ ତାଙ୍କର ପ୍ରସବ ବେଦନା ହେଲା। ପ୍ରସବ ବେଦନା ହେଲା ପରେ ସେ ଆସି ପୋଲ ତଳେ କନ୍ୟା ସନ୍ତାନକୁ ଜନ୍ମ ଦେଲେ।
ତ ଯୋଉ କଥା ସେ କହୁଥିଲେ, ଯେହେତୁ ତାଙ୍କ ଘର ଭାଙ୍ଗି ଯାଇଛି ତେବେ ସେ ପୋଲ ତଳେ ଆଶ୍ରୟ ନେଇଥିଲେ। ତେବେ ବର୍ତ୍ତମାନ ଯେହେତୁ ଜଣେ ଡାକ୍ତର ସେ ଦେବଦୂତ ସାଜିଲେ ଏବଂ ମା ଆଉ ଛୁଆଙ୍କୁ ନେଇ ଚିକିତ୍ସା କରାଇଛନ୍ତି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଆମେ ଏଇ କିଛି ସମୟ ପୂର୍ବରୁ ଆମେ ଯାଇ ମେଡିକାଲ ଅଫିସର ଦକ୍ଷିଣାରଞ୍ଜନ ଟୁଡୁ ଯିଏ ଅଛନ୍ତି ତାଙ୍କ ସାଙ୍ଗେ ଭେଟିଥିଲୁ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ମାଙ୍କର ଓ ଛୋଟ ଛୁଆର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ତ ମା ଆଉ ଛୁଆ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଯୋଉ କଥା ଆପଣ କହୁଥିଲେ ଅସିତ। ତେବେ ଯୋଉ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ଯୋଉ ଆଶାକର୍ମୀମାନେ ରହିଛନ୍ତି ବା ଜନନୀ ସୁରକ୍ଷା ଯୋଜନାରେ ଯୋଉ ଯୋଉ ଜିନିଷ ଅନ୍ତର୍ଭୁକ୍ତ ହେଉଛି ଯେ ଆଇରନ୍ ଟାବଲେଟ୍ ଦିଆଯିବ, ଯୋଉ ଖାଦ୍ୟ ପ୍ରତି ଧ୍ୟାନ ଦିଆଯିବ ମାର ଗର୍ଭସ୍ଥ ଶିଶୁର ସୁରକ୍ଷା ପାଇଁ, ତ ସେମାନେ କ'ଣ କହିଲେ? ସେମାନେ ଏ ମହିଳା ଜଣେ ପ୍ରସବ କରିବାକୁ ଯାଉଛନ୍ତି, ସେ ପ୍ରେଗନେଣ୍ଟ ଅଛନ୍ତି, ତ ସେ ସମ୍ପର୍କରେ କି ଜାଣିଥିଲେ ନା ନାହିଁ ଯୋଉ ଆଶାକର୍ମୀମାନେ ରହିଛନ୍ତି, ଅଙ୍ଗନବାଡି କର୍ମୀ ରହିଛନ୍ତି?
ହଁ, ସେ ବିଷୟରେ ଯେତେବେଳେ ଆମେ ଯାଇକି ଘଟଣାସ୍ଥଳକୁ ଯାଇଥିଲୁ ଏବଂ ଭିଜୁଆଲ କଲେକ୍ସନ କରିକି ଆଣିଥିଲୁ, ତାପରେ ମୁଁ ନିଜେ ଯାଇକି ସେ ଆମର ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଶୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସର ଅଛନ୍ତି ଡକ୍ଟର କୁନାଲ ପାତ୍ର ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି। ଏ ବିଷୟରେ ସେ କହିଲେ ଆଉ ଏ ବିଷୟରେ ମୁଁ କିଛି କହିପାରିବିନି ଏବଂ ଆପଣ ଯାଇକି CDPO ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ ବୋଲି ସେ ମତ ଦେଇଥିଲେ।
ଆଚ୍ଛା, ତ ଏ ସମ୍ପର୍କରେ ସେ ଏଭଳି ଗୋଟେ ଇଏ କରିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଚିକିତ୍ସା ଚାଲିଛି ମା ଛୁଆଙ୍କର ଉଭୟ ସୁସ୍ଥ ଅଛନ୍ତି। ଆମେ କହିପାରିବା ଯେ ଯୋଉ ଗୋଟେ ପରିବେଶରେ, ଯୋଉ ସଂକୀର୍ଣ୍ଣ ଜାଗାରେ ପୋଲ ତଳେ ଜଣେ ମହିଳା ଯୋଉଭଳି ଭାବରେ ଗୋଟେ ଏତେ ଅପରିଷ୍କାର ପରିବେଶ, ଯୋଉ ପରିବେଶରେ ସେ ଗୋଟେ ଶିଶୁକୁ ଜନ୍ମ ଦେଲେ, ତ ନିହାତି ଭାବରେ ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କହୁଛି ଏବଂ ଯୋଉ ଡାକ୍ତର ଯିଏକି ଦେବଦୂତ ସାଜିକି ଆସିଲେ ସେ ତାଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଆମେ ଯାଇଥିଲୁ, ଯାଇକି ଦେଖା କରିଥିଲୁ ଦକ୍ଷିଣାରଞ୍ଜନ ଟୁଡୁଙ୍କ ସହିତ। ଗତ ରାତିରେ ସେ ଯେତେବେଳେ ଖବର ପାଇଲେ, ନେଇକି ତାଙ୍କ ନିଜ ଗାଡିରେ ନେଇ ଆସିକି ରାତି ପାଖାପାଖି 12:30ରେ ଆସିକି ନିଜେ ଆଡମିସନ କରିକି ସେ ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ଛୋଟ ଛୁଆର କନ୍ୟା ସନ୍ତାନର ଏବଂ ସେ ମାର ପ୍ରସବ, ସେ ମାର ସେ ଆଡମିସନ କରି ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ ଏବଂ ତାଙ୍କ ଯାହା କହିବା କଥା, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ମାର ଏବଂ ଛୋଟ ଛୁଆର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଛି।
ତ ମା ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, କିନ୍ତୁ ଅସିତ ଦେଖନ୍ତୁ କୋଉଠି ନା କୋଉଠି ଯୋଉ ଯୋଜନା ରହିଛି ସେ ଯୋଜନା କୋଉଠି ନା କୋଉଠି ଫେଲ୍ ମାରିଛି, ଆଉ ସେ ଯୋଜନାର କେତେ ସଫଳ ରୂପାୟନ ହେଇପାରୁଛି ତାର ବାସ୍ତବ ଚିତ୍ର ବର୍ତ୍ତମାନ ଏଭଳି ଭାବେ ଗୋଟେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଯେତେବେଳେ ମାନେ ସରକାରଙ୍କ ଯୋଜନା, ଗରିବ ଲୋକମାନଙ୍କ କଥା କୁହନ୍ତୁ କିମ୍ବା ପ୍ରସୂତି ମହିଳାମାନଙ୍କ କଥା କୁହନ୍ତୁ, ସରକାରଙ୍କ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଉଛି, ସେଇ ସମୟରେ ଏଇ କ୍ଷେତ୍ରରେ ଡାକ୍ତରୀ ସୁବିଧା ଥିବା ଜାଗାରେ ପ୍ରସବ କରାଇବା କିମ୍ବା ପ୍ରସବ ସମୟରେ ଶିଶୁକୁ ସମସ୍ତ ପ୍ରତିଷେଧକ ଟୀକା ପ୍ରଦାନ କରିବା, ଏଇଟା ହଉଛି ଅଙ୍ଗନବାଡି କର୍ମୀ କଥା କୁହନ୍ତୁ କିମ୍ବା ଆଶା କର୍ମୀ କଥା କୁହନ୍ତୁ କିମ୍ବା ଡାକ୍ତରମାନଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏଇଟା ତାଙ୍କ ପକ୍ଷରେ ସେମାନେ କରିବା କଥା। ତ ଏ କ୍ଷେତ୍ରରେ ସେ ଅବହେଳିତ।
ନିହାତି ଏ କ୍ଷେତ୍ରରେ ତ ସେ ଅବହେଳିତ। ତେବେ ମହିଳା ଜଣକ କ'ଣ କହୁଛନ୍ତି? ସେ ଯେତେବେଳେ ସେ ଏ ସମ୍ପର୍କରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରେଗୁଲାର ଚେକଅପ୍ ପାଇଁ ଯାଇଥିଲେ ବା ସେଠାରେ କୌଣସି ଇନଫର୍ମେସନ ରହିଛି ଯେ ଇଏ ଯୋଉ ଅଞ୍ଚଳରେ ରହୁଥିଲେ ମହିଳା ଜଣକ ସେ ଗୋଟେ ମାନେ ପ୍ରେଗନେଣ୍ଟ ଅଛନ୍ତି ବା ଶିଶୁକୁ ଜନ୍ମ ଦେବାକୁ ଯାଉଛନ୍ତି ବୋଲି?
ନିଶ୍ଚିତ ଭାବରେ ଆଶା କର୍ମୀ କଥା କୁହନ୍ତୁ କିମ୍ବା ଅଙ୍ଗନବାଡି କର୍ମୀ କଥା କୁହନ୍ତୁ, ସେମାନେ ତାଙ୍କର ଖାତାପତ୍ର ମେଣ୍ଟେନ କରୁଛନ୍ତି, ଯୋଉଥିପାଇଁ କି ସେ ଗର୍ଭବତୀ ଥିବା ସମୟରେ ସେ ମହିଳାଙ୍କର ତାଙ୍କର ଖାତାରେ ନାମ ଥିବ କିମ୍ବା ସେ ଛତୁଆ ଯୋଉ ମିଳୁଛି, ସରକାରୀ ସୁବିଧା ଯୋଉ ମିଳୁଛି, ସେମାନେ ନିଶ୍ଚିତ ଭାବେ ଜାଣିପାରିବା କଥା। କିନ୍ତୁ ଏଇଟା ତାଙ୍କ କ୍ଷେତ୍ରରେ ଅବହେଳିତ ହେଇଛି।
ନିହାତି ତ କୋଉଠି ନା କୋଉଠି ଯୋଉ ନିକଟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ କୋଉଠି ନା କୋଉଠି ସେଠାରୁ ଅବହେଳା ହୋଇଛି, ଯାହାର ଗୋଟେ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଏସବୁ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ଅନେକ ଯୋଜନା ହେଉଛି ପ୍ରସୂତି ମହିଳାଙ୍କ ପାଇଁ, କିନ୍ତୁ ସେ ଯୋଜନା କେତେ ଏମାନଙ୍କ ପାଖରେ ପହଞ୍ଚି ପାରୁଛି ବା ତାର ବାସ୍ତବ ଚିତ୍ର କ'ଣ, ତାହା ପୋଲ ତଳେ ମହିଳା ଯୋଉ ଜନ୍ମ ଦେଇଛନ୍ତି ଜଣେ ଶିଶୁକୁ ତାହା ବେଶ ବାରି ହେଉଛି। ଯଦିଓ ଯୋଉ କଥା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ କୋଉଠି ନା କୋଉଠି ଯୋଉ ଆଶାକର୍ମୀ ରହିଛନ୍ତି, ଅଙ୍ଗନବାଡି କର୍ମୀ ରହିଛନ୍ତି, କୋଉଠି ନା କୋଉଠି ସେଇଠୁ ମଧ୍ୟ ଢିଲା ରହିଛି। ତେବେ ଆଗକୁ ଏ ଦିଗରେ ଅଧିକ ତଦନ୍ତ ହେଲେ ଚିତ୍ର ସାମ୍ନାକୁ ଆସିବ ଯେ ପ୍ରକୃତରେ କାହିଁକି ନିକଟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥାଇ ମଧ୍ୟ ମହିଳା ଜଣକ କୌଣସି ପ୍ରକାର ସୁବିଧା କାହିଁକି ପାଇପାରିଲେ ନାହିଁ। ଜନନୀ ସୁରକ୍ଷା ଯୋଜନାରେ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ କାହିଁକି ମହିଳାଙ୍କ ପାଖରେ ପହଞ୍ଚି ପାରିଲାନି, କୋଉଠି ଅସୁବିଧା ରହିଲା, ସେ ନେଇ ନିହାତି ଭାବରେ ସେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଉଭୟ ମା ଆଉ ଶିଶୁ ଉଭୟ ସୁସ୍ଥ ରହିଥିବା ଯାହା ପ୍ରତିନିଧି ଅସିତ ଆମକୁ ତାଜା ସୂଚନା ଦେଉଥିଲେ।